ସମ୍ପ୍ରତି ଦେଶରେ ଯେଉଁଭଳି ସରକାର ଶାସକ ଦଳମାନେ ରହିଛନ୍ତି, ମାନେ ସେ କେନ୍ଦ୍ରରେ ଶାସକ ଦଳ ହେଉ ବା ରାଜ୍ୟରେ ଶାସକ ଦଳ ହେଉଛନ୍ତି, ସେମାନେ ଏବେ ଗୋଟେ ନୂଆ ବିପଦ ତିଆରି କରିଛନ୍ତି। ଯଥା ଯେଉଁମାନେ ସରକାରଙ୍କର ସମ୍ପର୍କରେ ସମାଲୋଚନା କରୁଛନ୍ତି, ଦୁର୍ନୀତି ଅନୀତି ସମ୍ପର୍କରେ ପ୍ରଚାର ପ୍ରସାରକୁ କରୁଛନ୍ତି, ସେମାନଙ୍କୁ ସରକାର ବିଭିନ୍ନ ଏଜେନ୍ସି ଯଥା ତାଙ୍କର ସରକାରୀ କଳ CBI ହେଉ, ଇନକମ୍ ଟ୍ୟାକ୍ସ ହେଉ, ED ହେଉ, ବିଭିନ୍ନ ଏଜେନ୍ସି ଜରିଆରେ ସେମାନଙ୍କୁ ପ୍ରଥମେ ହଇରାଣ କରାଯାଉଛି, ସେମାନଙ୍କୁ ଆର୍ଥିକ କଟକଣା କରାଯାଉଛି, ତାଙ୍କ ବିଜ୍ଞାପନ ବନ୍ଦ କରାଯାଉଛି, ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ ମଧ୍ୟ କରାଯାଉଛି। ଇଏ ଗଲା ସରକାରୀ ଭାବରେ କଥା। ଏବଂ ଆହୁରି ସ୍ଥାନୀୟ ଅଞ୍ଚଳରେ ଯଦି କୌଣସି ରାଜନୈତିକ ଦଳ ବିରୁଦ୍ଧରେ କୌଣସି ଖବର ପ୍ରଚାର କରାଯାଉଛି, ସେ ରାଜନୈତିକ ନେତାମାନେ ବିଭିନ୍ନ ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ଲଗାଇ ମଧ୍ୟ ସାମ୍ବାଦିକମାନଙ୍କ ପ୍ରତି ବର୍ବରୋଚିତ ଆକ୍ରମଣ କରାଯାଉଛି, ଯେଉଁଟା ଅନେକ ଦୃଷ୍ଟାନ୍ତ ଆ ଭିତରେ ଅଛି। ଗୌରୀ ଲଙ୍କେଶ ଠାରୁ ଆରମ୍ଭ କରି ଆମର ଓଡ଼ିଶାର ବିଭିନ୍ନ ପର୍ଯ୍ୟନ୍ତ ଅଛନ୍ତି। ଏବେ ଯେଉଁ ଦେଶରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଗଣ ଖବରଦାତାଙ୍କୁ ବର୍ତ୍ତମାନ ହତ୍ୟା କରାଗଲାଣି। ଏସବୁ ଘଟଣା ବର୍ତ୍ତମାନ ଗଣତନ୍ତ୍ର ପାଇଁ, ଏ ଯେଉଁ ଗଣମାଧ୍ୟମ ଉପରେ ଯେଉଁ ଆକ୍ରମଣ, ଏଇଟା ଗଣତନ୍ତ୍ର ପାଇଁ ସମ୍ପୂର୍ଣ୍ଣ ବିପଦ। ଏଭଳି ହେବା କଥା ନୁହେଁ। ଯେକୌଣସି ଗଣମାଧ୍ୟମ ସମସ୍ତେ ଜଣେ ଜଣେ ଲୋକ ଯଦି କୌଣସି ସରକାର କଳ ବିରୁଦ୍ଧରେ କହିବା ଯେ ସରକାର ଭାବୁଛନ୍ତି ତାଙ୍କର ମାନେ ଦୋଷ ତ୍ରୁଟି ବଖାଣୁଛନ୍ତି, ତାଙ୍କୁ ଏମିତି ହତ୍ୟା କରୁଛନ୍ତି ବା ତାଙ୍କୁ ଆକ୍ରୋଶମୂଳକ ଭାବେ ବିଭିନ୍ନ ଏବେ ଏଜେନ୍ସି ଜରିଆରେ ଗିରଫ କରାଯାଉଛି, ଏହାକୁ ବନ୍ଦ ହେବା ଦରକାର ଏବଂ ସୁସ୍ଥ ଗଣତନ୍ତ୍ର ପାଇଁ ଗଣମାଧ୍ୟମକୁ ସୁରକ୍ଷିତ ରଖିବା ଦରକାର।